ଆଦିକବି ସାରଳା ଦାସଙ୍କ ମହାଭାରତ ହେଉଛି କାହାଣୀର ଗନ୍ତାଘର। ଯୁଗେ ଯୁଗେ ଜନସମାଜରେ ପ୍ରଚଳିତ କାହାଣୀ କିମ୍ବଦନ୍ତୀରୁ ସେ ଯେପରି ଉପାଦାନ ନେଇଛନ୍ତି, ସେହିପରି ମଧ୍ୟ ତାଙ୍କ ରଚିତ ମହାଭାରତ ଦ୍ୱାରା ଓଡ଼ିଶାର ଲୋକ ପରମ୍ପରା ଓ ସଂସ୍କୃତି ପୁଷ୍ଟ ହୋଇଛି। ଅର୍ଜୁନ ନାଗାର୍ଜୁନ ଯୁଦ୍ଧ କଥା ତାହାର ଏକ ଦୃଷ୍ଟାନ୍ତ ଏବଂ ସେଥିରେ ମଧ୍ୟ ରହିଛି ଶ୍ରୀ ଜଗନ୍ନାଥଙ୍କ ନାଗାର୍ଜୁନ ବେଶର ଏକ ରୋଚକ ପୃଷ୍ଠଭୂମି। କାହାଣୀଟି ଅଛି ସାରଳା ଦାସଙ୍କ ମହାଭାରତର ସଭା ପର୍ବରେ। ଯୁଧିଷ୍ଠିରଙ୍କ ରାଜସୂୟ ଯଜ୍ଞ ପାଇଁ ଶେଷନାଗ ଅନନ୍ତକୁ ନିମନ୍ତ୍ରଣ କରିବାକୁ ପାତାଳ ଲୋକକୁ ଯାଇଥିଲେ ଅର୍ଜୁନ। କିନ୍ତୁ ଶେଷନାଗ ଅନନ୍ତ ତାଙ୍କୁ ମନା କରିଦେଲେ। କହିଲେ, ମୋର ଗୋଟିଏ ଫଣାରେ ମୁଁ ପୃଥିବୀକୁ ଧରି ରଖିଥିବାରୁ ଏହି ନିମନ୍ତ୍ରଣ ରକ୍ଷା କରିବା ମୋ ପକ୍ଷରେ ସମ୍ଭବ ହେବ ନାହିଁ। ସେଥିପାଇଁ ଅର୍ଜୁନ ନିଜର ଧନୁହୁଳରେ 17 ଦିନ ଧରି ପୃଥିବୀକୁ ଧାରଣ କଲେ। ତାହା ଫଳରେ ଅନନ୍ତ ରାଜସୂୟ ଯଜ୍ଞରେ ଯୋଗ ଦେଇପାରିଲେ। ସାରଳା ଦାସଙ୍କ ମହାଭାରତ ଅନୁସାରେ ଏହି ଶେଷନାଗ ଅନନ୍ତଙ୍କର କନ୍ୟା ହେଉଛନ୍ତି ସନ୍ଧ୍ୟାବାଳୀ। ସେତେବେଳେ ଅର୍ଜୁନଙ୍କ ସହିତ ତାଙ୍କର ପ୍ରଣୟ ହୋଇଥିଲା। ଅର୍ଜୁନ ପାତାଳ ଲୋକରୁ ଫେରିଆସିବା ବେଳକୁ ସନ୍ଧ୍ୟାବାଳୀ ଥିଲେ ଗର୍ଭବତୀ। ଅର୍ଜୁନ ସନ୍ଧ୍ୟାବାଳୀଙ୍କ ଦ୍ୱାରଦେଶରେ ଗୋଟିଏ ଅର୍ଜୁନ ଗଛ ରୋପଣ କରି ତାଙ୍କୁ କହିଥିଲେ, ଏ ବୃକ୍ଷ ମୋର ପ୍ରତିରୂପ। ତୁମେ ତୁମର ରସକାଳରେ ସୁବେଶ ହୋଇ ଏହି ବୃକ୍ଷକୁ କୋଳାଗ୍ରତ କଲେ ମୋର ଅଙ୍ଗ ସଙ୍ଗର ସୁଖ ଲାଭ କରିପାରିବ। ଯେତେ କାଳ ଯାଏଁ ଏ ବୃକ୍ଷ ଜୀବିତ ଥିବ, ସେତେ କାଳ ଯାଏଁ ମୁଁ ଜୀବିତ ଅଛି ବୋଲି ଜାଣିବ। 10 ମାସ ପୂର୍ଣ୍ଣ ହେବା ପରେ ସନ୍ଧ୍ୟାବାଳୀଙ୍କର ଗୋଟିଏ ପୁତ୍ର ସନ୍ତାନ ଜାତ ହେଲା। ଅର୍ଜୁନ କହିଥିବା ଅନୁସାରେ ନାଗକନ୍ୟା ସନ୍ଧ୍ୟାବଳୀ ଦୁହିଁଙ୍କର ନାମକୁ ମିଶାଇ ତାହାର ନାମ ରଖିଲେ ନାଗାର୍ଜୁନ। ଥରେ ତକ୍ଷକ ନାଗଙ୍କ ପୁତ୍ର ବାତାପି ସହିତ ନାଗାର୍ଜୁନଙ୍କର କଳିଗୋଳ ହେଲା ଏବଂ ବାତାପି ତାଙ୍କୁ ବହୁତ କଟୁ କଥା କହିଲେ। ସେ ଅକୁଳ ଓ ଅମୂଳ ଏବଂ ତାଙ୍କର ପିତା କିଏ ସେ କଥା କାହାକୁ ଜଣା ନାହିଁ ବୋଲି କହିବାରୁ ନାଗାର୍ଜୁନ କାନ୍ଦି କାନ୍ଦି ଯାଇ ମା ସନ୍ଧ୍ୟାବାଳୀଙ୍କୁ ନିଜ ପିତାଙ୍କର ପରିଚୟ ପଚାରିଲେ। ସନ୍ଧ୍ୟାବାଳୀ କହିଲେ, ତୋର ପିତା ପରମବୀର ଓ ଜଗତଖ୍ୟାତ। ପଞ୍ଚଜୟନ୍ତୀ, ହସ୍ତିନା, ଇନ୍ଦ୍ରପ୍ରସ୍ଥ, ଯମପ୍ରସ୍ଥ ଓ ବାରୁଣାବନ୍ତ ହେଉଛି ତାଙ୍କର ନିବାସ। ତେଣୁ ତୁ ବୀରପୁତ୍ର, ତୁ କାହାରିକୁ ଖାତିର କରନା। ତାହା ଶୁଣି ନାଗାର୍ଜୁନ ମାତା ସନ୍ଧ୍ୟାବଳୀଙ୍କୁ କହିଲେ, ମୁଁ ଯୋଦ୍ଧା ନୁହେଁ କି ଅସ୍ତ୍ରବିଦ୍ୟା ମୋତେ ଜଣା ନାହିଁ। ଏଣୁ ମୁଁ ଏ ପାତାଳ ଲୋକରୁ ମଧ୍ୟ ଭୁବନକୁ ଯାଇ ମୋ ପିତାଙ୍କୁ ଭେଟିବି। ସେଠୁ ଯୁଦ୍ଧ ବିଦ୍ୟା ଶିଖି ଫେରିବି। ଏ ନାଗଲୋକର ନାଗପୁତ୍ରମାନଙ୍କୁ ନିପାତ କରିବାର ଶକ୍ତି ନେଇ ଫେରିଆସିବି। ସନ୍ଧ୍ୟାବାଳୀ ସେଥିପାଇଁ ତାଙ୍କୁ ଅମୃତ ଲଡ଼ୁ ଦେଲେ ଓ ଆଶୀର୍ବାଦ କଲେ। ନାଗାର୍ଜୁନ ମର୍ତ୍ତ୍ୟଲୋକକୁ ଯାଇ ଅନେକ ସ୍ଥାନ ଭ୍ରମଣ କଲେ। ସୁନ୍ଦର ସୁନ୍ଦର ଦୃଶ୍ୟ ଦେଖି ଦେଖି ବୁଲୁ ବୁଲୁ ଦିନେ ଯାଇ ଶିବଙ୍କର ଉଦ୍ୟାନ ବନରେ ପହଞ୍ଚିଲେ। ସେହି ଉଦ୍ୟାନ ବନର ଦ୍ୱାରପାଳ ଥିଲେ ଗଣେଶ। ତାଙ୍କ ସହିତ ବନ୍ଧୁତା କରି ପଚାରିଲେ, ମୁଁ ଶିବଙ୍କର ଦର୍ଶନ ଓ ଆଶୀର୍ବାଦ କିପରି ପାଇବି? ଗଣେଶ କହିଲେ, ଏକ ଧ୍ୟାନରେ ତୁମେ ରୁଦ୍ର ପୂଜା କର। ସେ ପ୍ରସନ୍ନ ହେଲେ ତୁମକୁ ଦର୍ଶନ ଦେବେ ଏବଂ ତୁମେ ତାଙ୍କର ଆଶୀର୍ବାଦ ପାଇପାରିବ। ନାଗାର୍ଜୁନ କାଶୀ ନଦୀ ତଟରେ ଏକ ବାଲୁକା ଲିଙ୍ଗ ସ୍ଥାପନ କରି ଏକାଗ୍ର ଚିତ୍ତରେ ଶିବଙ୍କୁ ଧ୍ୟାନ କଲେ। ଦୀର୍ଘ ବର୍ଷର କଠୋର ତପସ୍ୟା ପରେ ଶିବ ପ୍ରସନ୍ନ ହୋଇ ତାଙ୍କୁ ଦର୍ଶନ ଦେଲେ ଏବଂ ବର ଯାଚିଲେ। ନାଗାର୍ଜୁନ ତାଙ୍କୁ 10ଟି ବର ମାଗିଲେ, କିନ୍ତୁ ସେ ସବୁର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଅମର ହେବା। ସେହି ବର ଦେବା ସହିତ ଶିବ ତାଙ୍କୁ ପିନାକ ଧନୁ, ଅକ୍ଷୟ ତୁଣୀର ଓ ପାଶୁପତ ଅସ୍ତ୍ର ଆଦି ଅନେକ ଅସ୍ତ୍ରଶସ୍ତ୍ର ଦେଲେ। ନାଗାର୍ଜୁନ ଖୁବ୍ ଖୁସି ହୋଇଯାଇ କହିଲେ, ତୁମେ ମୋର ପିତା ଓ ପାର୍ବତୀ ମୋର ମାତା, ଗଣେଶ ଓ କାର୍ତ୍ତିକ ମୋର ଜ୍ୟେଷ୍ଠ ଭ୍ରାତା। ଶିବ ଓ ପାର୍ବତୀ ତାଙ୍କୁ ପୁତ୍ର ଭାବେ ଏବଂ ଗଣେଶ ଓ କାର୍ତ୍ତିକ ତାଙ୍କୁ ଭ୍ରାତା ଭାବେ ଗ୍ରହଣ କରି ଆହୁରି ଅନେକ ଅସ୍ତ୍ରଶସ୍ତ୍ର ଉପହାର ଦେଲେ। ସେ ହେଲେ ଶିବଙ୍କ ଉଦ୍ୟାନ ବନର ଦ୍ୱାରପାଳ। ମାତା ପାର୍ବତୀ ତାଙ୍କୁ ନିଜର ପ୍ରିୟ ଗଣ୍ଡାଟିର ରକ୍ଷଣାବେକ୍ଷଣ କରିବାର ସ୍ୱତନ୍ତ୍ର ଦାୟିତ୍ୱ ଦେଲେ। ଦିନେ ନାରଦ ଯାଇ ପହଞ୍ଚିଲେ ହସ୍ତିନାପୁରରେ। ଯୁଧିଷ୍ଠିର ତାଙ୍କର ଆଦର ସତ୍କାର କରିବା ପରେ ପିତା ପଣ୍ଡୁ ସେପୁରରେ କିପରି ଅଛନ୍ତି ବୋଲି ପଚାରିଲେ। ନାରଦ ତାଙ୍କୁ କହିଲେ, ପଣ୍ଡୁ ନିଜ ଅଜାଣତରେ କିନ୍ଦମ ଋଷିଙ୍କୁ ହତ୍ୟା କରି ବ୍ରହ୍ମହତ୍ୟା ପାପ କରିଥିବାରୁ ଏଯାଏ ତାଙ୍କର ସ୍ୱର୍ଗପ୍ରାପ୍ତି ହୋଇନାହିଁ। ଏପରିକି ତୁମର ରାଜସୂୟ ଯଜ୍ଞ ବି ତାଙ୍କୁ ସେହି ପାପରୁ ମୁକ୍ତ କରିପାରିନାହିଁ। ସେ ଯମଙ୍କ ଆସନର ତିନୋଟି ପାହାଚ ତଳେ ଠିଆ ହୋଇ ରହିଛନ୍ତି। ଏପରିକି ବସିବା ପାଇଁ ଯମରାଜ ତାଙ୍କୁ ଅନୁମତି ବି ଦେଇନାହାନ୍ତି। ତାହା ଶୁଣି ଯୁଧିଷ୍ଠିର ନାରଦଙ୍କୁ ପଚାରିଲେ, ତେବେ ସେ କିପରି ପାପମୁକ୍ତ ହେବେ? ନାରଦ କହିଲେ, ତୁମେ ଯଦି ଗଣ୍ଡାଟିଏ ମାରି ତାଙ୍କ ପାଇଁ କାମ୍ୟ କର୍ମ କରିବ, ତେବେ ସେହି ଶ୍ରାଦ୍ଧର ଫଳ ତାଙ୍କୁ ଦେବପିତୃଲୋକରେ ମିଳିବ। ତେଣୁ ତୁମେ ତୁରନ୍ତ ତାହାର ଉପାୟ କର। ତାହା ଜାଣି ଯୁଧିଷ୍ଠିର ଅର୍ଜୁନଙ୍କୁ ଗଣ୍ଡାଟିଏ ଶିକାର କରି ଆଣିବା ପାଇଁ ପଠାଇଲେ। ଅର୍ଜୁନ ଅନେକ ଅରଣ୍ୟ ବୁଲି ମଧ୍ୟ ଗଣ୍ଡାଟିଏର ଠାବ ପାଇପାରିଲେ ନାହିଁ। ଶେଷରେ ନାରଦ ମୁନି ତାଙ୍କୁ ବତାଇଦେଲେ ଯେ କେବଳ ଶିବଙ୍କ ଉଦ୍ୟାନ ବନରେ ହିଁ ଗଣ୍ଡାଟିଏ ଅଛି। ଅର୍ଜୁନ ସେଠାକୁ ଯାଇ ସେହି ଗଣ୍ଡାକୁ ଶିକାର କଲେ। ଅର୍ଜୁନ ସହଜରେ ସେହି ଶିକାର କରିପାରିବାର କାରଣ ହେଉଛି, ସେତେବେଳେ ନାଗାର୍ଜୁନ ତାଙ୍କର ସ୍ୱନକ୍ଷତ୍ର ବନ୍ଦାପନା ପାଇଁ ମା ସନ୍ଧ୍ୟାବାଳୀଙ୍କ ପାଖକୁ ପାତାଳ ଲୋକକୁ ଯାଇଥିଲେ। ସନ୍ଧ୍ୟାବାଳୀ ତାଙ୍କୁ ବନ୍ଦାପନା କରିବା ବେଳେ ତାଙ୍କର ବାଁ ଆଖି ଡେଇଁଲା। ଶିବଙ୍କ ଉଦ୍ୟାନ ବନରେ ନିଶ୍ଚୟ କିଛି ଅଘଟଣ ଘଟିଛି ବୋଲି ଜାଣି ସେ ତୁରନ୍ତ ଧାଇଁ ଆସି ଦେଖନ୍ତି ତ ମାତା ପାର୍ବତୀଙ୍କର ପ୍ରିୟ ଗଣ୍ଡାଟି ମରିପଡ଼ିଛି। ଅର୍ଜୁନ ସେହି ଶିକାର କରିଛନ୍ତି ବୋଲି ଜାଣି ସେ ଅର୍ଜୁନଙ୍କ ସହିତ ଯୁଦ୍ଧ କଲେ। ଅର୍ଜୁନ ସେତେବେଳେ କିରାତ ବେଶରେ ଥିଲେ। ଅର୍ଜୁନ ଓ ନାଗାର୍ଜୁନଙ୍କ ମଧ୍ୟରେ ହୋଇଥିବା ଏହି ଯୁଦ୍ଧର ପରିଣାମ ତଥା ତାହାର ଅନ୍ତିମ ପରିଣତି ହେଉଛି ଶ୍ରୀ ଜଗନ୍ନାଥଙ୍କ ନାଗାର୍ଜୁନ ବେଶର ଭିତ୍ତି।